Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍ କେୟାର ଉପରେ, ମାନେ ପିମ୍ପଲ୍ସ ଉପରେ। ତ ଫ୍ରେଣ୍ଡସ୍, ଏବେ ସିଜନରେ କ'ଣ ହୁଏ ନା, ସିଜନ ଚେଞ୍ଜ ହେବା ଫଳରେ ସମସ୍ତଙ୍କ ଫେସ୍ରେ ବହୁତ ବ୍ଲାକ୍ ରେଡ୍ ଟାଇପ୍ର ପିମ୍ପଲ୍ସ ଗୁଡ଼ାକ ବହୁତ ଅଧିକ ହେଲାଣି। ଆଣ୍ଡ ମୋତେ ବହୁତ କମେଣ୍ଟ ମଧ୍ୟ ଆସିଲାଣି କି ମ୍ୟାମ୍, ପିମ୍ପଲ୍ସ ଉପରେ କିଛି ଗୋଟେ ଭିଡ଼ିଓ ନେଇକି ଆସନ୍ତୁ। ତ ସରି ଫ୍ରେଣ୍ଡସ୍, ମୁଁ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, because ଆମର ଏଠି ନେଟ୍ର ବହୁତ ସ୍ଲୋ ଅଛି। ନେଟ୍ ମାନେ ନେଟ୍ ବିଲକୁଲ ବି କନେକ୍ଟ ହେଉନି। ମୁଁ ଆପଣଙ୍କ ଭିଡ଼ିଓ ବହୁତ ଶୀଘ୍ର ଶୀଘ୍ର ଅପଲୋଡ଼ କରିପାରୁନି। ବଟ୍ ମୁଁ ଟ୍ରାଏ କରୁଛି କେତେ ଜଲ୍ଦି ହେଇପାରେ ଏତେ ଜଲ୍ଦି ମୁଁ ଆପଣ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ଆଜିର ଟପିକ୍ ହେଉଛି ଆମର ପିମ୍ପଲ୍ସ ଉପରେ। ତ ଫର୍ଷ୍ଟ ଆମେ କିଛି କଥା ହେବା ପିମ୍ପଲ୍ସ ପାଇଁ ଯେଉଁ ମାନେ ଭିତରୁ ଆମକୁ କେମିତି କ'ଣ କ୍ୟୁର କରିବାର ଅଛି। ତ ଆପଣମାନେ ସବୁବେଳେ ଯେମିତି ଆମେ ଦେଖନ୍ତୁ, ଯାହା ବି ଆମେ ଖାଇଥାଉ, ସେ ଟାଇମ୍ରେ ଆମେ କ'ଣ କରୁ? ଫାଷ୍ଟ ଫୁଡ୍, ଅଏଲି ଫୁଡ୍, ବାହାର ଯେତିକି ଆମେ ଅଏଲ୍ ଫୁଡ୍ ଯେତିକି ବାହାରୁ ଆମେ ଖାଇଥାଉ, ସେଥିପାଇଁ ଆମକୁ ଅଧିକ ପିମ୍ପଲ୍ସ ହୁଏ। କାହିଁକି ନା ଅଏଲ୍ ବେଶୀ ଜିନିଷ ବାହାର ଯେଉଁ ପାମୋଲିନ୍ ଅଏଲ୍ ବା ଯେତିକି ସେମାନେ ଅଏଲ୍ରେ ୟୁଜ୍ କରନ୍ତି, ସେ ଅଏଲ୍ ଖାଇଲେ ବହୁତ ଜଣଙ୍କୁ କ'ଣ ହୁଏ, ଫେସ୍ରେ ଡାଇରେକ୍ଟ ପିମ୍ପଲ୍ସ ବାହାରିଯାଏ। ତ ସେଥିପାଇଁ ଆପଣମାନେ ଯଦି ଏସବୁ ଜିନିଷ ଖାଇବା ସ୍କିପ୍ କରିପାରୁନାହାନ୍ତି ବାହାର ଜିନିଷ, ତ ଆପଣମାନେ ଏସବୁ ଖାଆନ୍ତୁ। ବଟ୍ ଗୋଟେ ୱିକ୍ରେ ଆଟଲିଷ୍ଟ ଗୋଟେ ଦିନ, ମାନେ ସଣ୍ଡେ, ଆପଣମାନେ ଟ୍ରାଏ କରନ୍ତୁ କି ପିତା ଖାଇବା ପାଇଁ। ପିତା ମିନ୍ସ ନିମପତ୍ର। ଆପଣମାନେ ସକାଳୁ ଉଠି 5ଟା ନିମପତ୍ର ଚୋବେଇ ଖାଇପାରିବେ ବା ଆପଣମାନେ ଓନ୍ଲି ସଣ୍ଡେ ଗୋଟେ ଦିନ ନିମପତ୍ର ଚୋବେଇକି ଖାଇପାରିବେ। ଏମିତି କଲେ ମଧ୍ୟ ଆପଣମାନେ ଇଣ୍ଟରନାଲି ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ଏସବୁ ମଧ୍ୟ ରିମୁଭ୍ ହେବ ଆଣ୍ଡ ଆପଣଙ୍କ ଫେସ୍ ମଧ୍ୟ ବହୁତ ଅଧିକ ଗ୍ଲୋଇଂ ଦେଖାଯିବ ଆଣ୍ଡ ଆପଣଙ୍କ ହେୟାର, ସ୍କିନ୍ ସବୁ କିଛି ଆପଣଙ୍କର ପୁରା ମେଣ୍ଟେନ୍ ହେଇକି ରହିବ। ତ ଯଦି ଆପଣମାନେ ବାହାର ଜିନିଷ କିଛି ଖାଉନାହାନ୍ତି, ଫିର୍ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି, ତ ଆପଣମାନେ କ'ଣ ଟ୍ରିଟମେଣ୍ଟ ନେବେ ବା କ'ଣ ଆପଣମାନେ ହୋମମେଡ୍ ରେମେଡି କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ବହୁତ ଜଣ ଡକ୍ଟର ପାଖରେ ଯାଇକି ସଜେଷ୍ଟ କରନ୍ତି, ଡକ୍ଟର ମାନେ ବି ବହୁତ ମେଡିସିନ, କ୍ରିମ୍ ଦିଅନ୍ତି, ସେଗୁଡ଼ାକ ଠିକ୍ ହେଇଯାଏ କିଛି ଟାଇମ୍ ପାଇଁ, ପୁଣି ତାପରେ ସେମ୍ ରିଜଲ୍ଟ ହିଁ ଆସିଥାଏ, ମାନେ ସେମ୍ ଫେସ୍ରେ ପୁଣି ପିମ୍ପଲ୍ସ ଆସିଯାଏ। ଯଦି ଏସବୁ ପ୍ରୋବ୍ଲେମ୍ ଆପଣମାନେ ଅଛି, ଫେସ୍ କରୁଛନ୍ତି, ମେଡିସିନ ଖାଇଲା ପରେ ମଧ୍ୟ ଆପଣଙ୍କ ଫେସ୍ରେ ପିମ୍ପଲ୍ ଟ୍ରିଟ୍ ହେଉନି, ତ ଆପଣମାନେ ମୋର ପୁରୁଣା ରେମେଡି ଯାଇକି ଦେଖିପାରିବେ। ସେଠି ମୁଁ ଅଲରେଡି ବହୁତ ସାରା ଆପଣମାନଙ୍କ ସହିତ ପିମ୍ପଲ୍ସ ରେମେଡି ସେୟାର କରିଛି, ଯାହାକି ବହୁତ ଜଣଙ୍କୁ ବହୁତ ହେଲ୍ପ ମିଳିଛି। ତ ଆପଣମାନେ ବି ଟିକେ ପେସେନ୍ସ ରଖି ଟ୍ରାଏ କରିବେ, ତ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ହେଲ୍ପ ମିଳିବ। ତ ଆଜି ମୁଁ ଆପଣଙ୍କ ପାଇଁ କିଛି ଆଉ ଗୋଟେ ୟୁନିକ୍ ଟପିକ୍ ଆଣିଛି, ମାନେ କିଛି ଗୋଟେ ନୂଆ ରେମେଡି ଆଣିଛି ଆପଣଙ୍କ ପାଇଁ, ଯୋଉଟାକି କିଚେନରେ ହିଁ ଆଭେଲେବଲ୍ ଥିବ। ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ଏମିତି କିଛି ରେମେଡି କୁହନ୍ତୁ ଯାହାକି ଆମ କିଚେନରେ ହିଁ ଥିବ, ଆମକୁ ବାହାରୁ କୋଉଠି ଯେମିତି ଆଣିବାକୁ ନ ପଡ଼େ। ମୁଁ ସେମିତି ରେମେଡି ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଆପଣମାନେ ଘର ଜିନିଷ ୟୁଜ୍ କରିକି ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ଦୂର କରିପାରିବେ। ତ ଆଜିର ଜିନିଷ ହେଉଛି ଓନ୍ଲି 2ଟାରୁ 3ଟା ଜିନିଷ ମୁଁ ଆଡ୍ କରିବି, ବେଶୀ ଜିନିଷ ବି ୟୁଜ୍ କରିବିନି। ଆଣ୍ଡ ଏହି ଯେଉଁ ରେମେଡି ଆମେ ୟୁଜ୍ କରିବେ, ଏଟାକୁ କେମିତି କ'ଣ ଆପ୍ଲାଏ କରିଅଛି, କେତେ ଟାଇମ୍ ରଖିବାର ଅଛି, କେତେ ଦିନ ଷ୍ଟୋର କରିଅଛି, କ'ଣ ଏଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଯେତେବେଳେ ହିଁ ଆପଣମାନେ ବୁଝିପାରିବେ କି କେଉଁ ରେମେଡି କେତେ ଦିନ ୟୁଜ୍ କରିଅଛି, କେତେବେଳେ ୟୁଜ୍ କରିଛି ଆଣ୍ଡ କେତେ ଦିନ ଏଟାକୁ ରଖିବାର ଅଛି, ତାପରେ କେତେବେଳେ ୱାଶ୍ କରିଅଛି, ସବୁ ଜିନିଷ ଆପଣମାନେ ବୁଝିପାରିବେ। ବହୁତ ଜଣ କ'ଣ କରନ୍ତି, ମୋ ଭିଡ଼ିଓ ପୁରା ନ ଦେଖି ସେମାନେ ମିଷ୍ଟେକ୍ କରିପାରନ୍ତି ଆଣ୍ଡ ତା ଫଳରେ ଆପଣଙ୍କ ପିମ୍ପଲ୍ସ ଅଧିକ ମଧ୍ୟ ହେଇପାରେ। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଆଟଲିଷ୍ଟ ଗୋଟେ ଭିଡ଼ିଓକୁ ପୁରା ଦେଖିବା ପାଇଁ। ମୁଁ ବେଶୀ ଲମ୍ବା ଭିଡ଼ିଓ ମାନେ ଆପଣଙ୍କ ପାଇଁ ଆଣେ ନା, ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଆଜିର ରେମେଡିରେ ଆମେ ଦେଖିବା ବଏଜ୍, ଗର୍ଲସ, ଛୋଟ ପିଲାମାନେ, ଯେକୌଣସି ଏଜ୍ ଟାଇପ୍ର ଯଦି ପିମ୍ପଲ୍ସ ଅଛି, ସ୍କିନ୍ରେ ର୍ୟାଶ୍ ଅଛି, ରେଡ୍ କଲର୍ର ପିମ୍ପଲ୍ କଲର୍ ପୁରା ଫେସ୍ରେ ରାସେସ୍ ହେଇଯାଇଛି, ବା ଯଦି ଆପଣଙ୍କ ପିମ୍ପଲ୍ସ ହେଇଯିବା ପରେ ସ୍ପଟ୍ ରହିଛି, ତ ସେ ସ୍ପଟ୍ ରିମୁଭ୍ କରିବା ପାଇଁ ମଧ୍ୟ ଆଜିର ଏଇ ରେମେଡି ବହୁତ ସିମ୍ପଲ ରେମେଡି ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଇଜିଲି ରିମୁଭ୍ ହବ ପିମ୍ପଲ୍ସ, ବଏଜ୍, ଗର୍ଲସ ବୋଥ୍ ସମସ୍ତଙ୍କର ହିଁ। ଆଉ ଖାସ କରି ଯଦି ଟିନେଜର ଆପଣମାନେ ଅଛି, ମାନେ ଲାଇକ୍ ଆପଣଙ୍କର ଏଜ୍ 19ର ବିଲୋ ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକି ନା ଏ ଏଜ୍ରେ ଅଧିକ ପିମ୍ପଲ୍ସ ହୁଏ। ମୁଁ ଜାଣିଛି ଏଇଟା କଲେଜ ଗୋଇଂ ଗର୍ଲସ ମାନଙ୍କ ଟାଇମ୍। ଏ ଟାଇମ୍ରେ କ'ଣ ହୁଏ, ଆମେ ବାହାର ଫାଷ୍ଟ ଫୁଡ୍, ବାହାର ଡଷ୍ଟ, ବାହାରକୁ ଗଲା ମାନେ ଆମେ କ'ଣ କରୁ ଫେସ୍ରେ, ଆଜିକାଲି ତ ମାସ୍କ ଆପ୍ଲାଏ କରୁଛୁ, ବଟ୍ ଆଗେ ତ ଆମେ ମାସ୍କ ଆପ୍ଲାଏ କରୁନୁ। ସେଥିପାଇଁ ଆମେ କ'ଣ ହୁଏ, ବାହାରକୁ ଗଲା ମାନେ ଆମ ଫେସ୍ରେ ଡର୍ଟ, ଇମ୍ପ୍ୟୁରିଟିସ୍ ଲାଗିକି ଆହୁରି ଫେସ୍ରେ ପିମ୍ପଲ୍ସ ହେଇଯାଏ। ଆଣ୍ଡ ସବୁବେଳେ ଆପଣମାନେ ଯେବେ ବି ବାହାରୁ ଆସିବେ, ଫର୍ଷ୍ଟ ଆପଣମାନେ କ'ଣ କରିବେ, ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିବେ। କ୍ଲିନ୍ କରିଲେ ହିଁ ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ, ଇମ୍ପ୍ୟୁରିଟିସ୍ ଥିବ, ସେଗୁଡ଼ାକ କ୍ଲିନ୍ ହେଇସାରିବା ପରେ ଆପଣମାନେ ଯେକୌଣସି କ୍ରିମ୍ ବା ମଇଶ୍ଚରାଇଜର ଲଗେଇ ପାରିବେ। ବଟ୍ ବହୁତ ଜଣ ଏମିତି କ'ଣ କରନ୍ତି, ବାହାରୁ ଆସିଲା ପରେ ଡାଇରେକ୍ଟ ସେମିତି ବସିଥାନ୍ତି, ରାତିରେ ଯାଇକି ସେମାନେ ୱାଶ୍ କରନ୍ତି। ସେମିତି ବିଲକୁଲ ବି କରିବେନି। ଯେବେ ବି ଆପଣ ବାହାରୁ ଆସିବେ, ଯଦି ଫେସ୍ ୱାଶ୍ କରିବା କିଛି, ଆପଣମାନେ ଆଟଲିଷ୍ଟ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରନ୍ତୁ। ଏମିତି ନିଜକୁ ସ୍କିନ୍କୁ ପ୍ୟାମ୍ପର ନିଜକୁ ହିଁ ରଖିବାକୁ ପଡ଼ିବ। ସେମିତି କଲେ ହିଁ ଆପଣଙ୍କ ଫେସ୍ କ୍ଲିନ୍ ରହିବ, ପିମ୍ପଲ୍ସ ହବନି, ଆପଣଙ୍କ ଫେସ୍ରେ କୌଣସି ସ୍ପଟ୍ ରହିବନି, ପୁରା କ୍ଲିୟର ରହିବ। ସବୁବେଳେ ମୁଁ ଏଇ ଜିନିଷ ଫଲୋ କରେ ବୋଲି ମୋ ଫେସ୍ ଆପଣମାନେ ଦେଖିପାରିବେ, କୌଣସି ପିମ୍ପଲ୍ସ କେବେ ବି ମୋ ଫେସ୍ରେ ନାହିଁ। ତ ଚାଲନ୍ତୁ ଆଜିର ଏଇ ରେମେଡି ଷ୍ଟାର୍ଟ କରିବା, ବହୁତ ଗପ ହେଇଗଲା। ତ ଫର୍ଷ୍ଟ ଆମେ ରେମେଡି ଦେଖିନେବା କେମିତି କ'ଣ ବନେଇବାର ଅଛି, ତାପରେ ମୁଁ କେମିତି କ'ଣ ଆପ୍ଲାଏ କରିବି, କେତେ ଦେର ଷ୍ଟୋର କରିବି, ସବୁ ଜିନିଷ ବୁଝେଇବି। ତ ଚାଲନ୍ତୁ ଏ ରେମେଡିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ସବୁଠୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ହେଉଛି ଆଲୋଭେରା ଜେଲ୍, ତାପରେ ହେଉଛି ହନି, ଦେନ୍ ହେଉଛି ଆପଲ୍ ସାଇଡର୍ ଭିନେଗର। ତ ଫର୍ଷ୍ଟ ଏଇଠି ମୁଁ ନେଲି 1 table spoon of aloe vera gel। ଆପଣମାନେ ସ୍କିନ୍ ଆକର୍ଡ଼ିଂ ନେବେ। ଯଦି ଆପଣ ବହୁତ ଦିନ ପାଇଁ ରଖିବା ଚାହୁଁଛନ୍ତି, ତ ଆପଣ ଅଧିକ ବନେଇ ପାରିବେ। ତାପରେ ଏଇଠି ମୁଁ ନେଉଛି 1 ଟି ସ୍ପୁନ୍ ଅଫ୍ ହନି, ମାନେ ଯେତିକି ମୁଁ ନେଲି ଆପଣଙ୍କର ଆଲୋଭେରା ଜେଲ୍, ସେମ୍ କ୍ୱାଣ୍ଟିଟି ନେଉଛି ହନି। ତାପରେ ଏଥିରେ ମୁଁ ଆଡ଼୍ କରିବି 1 teaspoon of vinegar, apple cider vinegar। Apple cider vinegar ସମସ୍ତଙ୍କ ଘରେ ଇଜିଲି ଥାଏ। ତ ଏଇଟାକୁ ଆପଣମାନେ କ'ଣ କରିବେ, ତିନିଟା ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବେ ମିକ୍ସ କରିଦେବେ। ଏଇଟା ଗୋଟେ କ୍ରିମ୍ ଭଳିଆ, ଜେଲ୍ ଭଳିଆ ତିଆରି ହେଇଯିବ। ଏଇଟା ହେଉଛି ଆମର ପିମ୍ପଲ୍ସ ଟ୍ରିଟମେଣ୍ଟ ସଲ୍ୟୁସନ୍, ମାନେ ସ୍ପଟ୍ ସଲ୍ୟୁସନ୍। ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଯଦି ପିମ୍ପଲ୍ସ ଅଛି, ଏଗୁଡ଼ାକ ରିମୁଭ୍ ହେବ। ଆପଣମାନେ 3 ଦିନ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ ଏହି ସଲ୍ୟୁସନ୍ ୟୁଜ୍ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଆପଣମାନେ ଦେଖନ୍ତୁ, ଯାହା ଆମେ ରେମେଡ଼ି ବନେଇକି ତିଆରି କଲେ, ସେ ରେମେଡ଼ିକୁ ଏବେ ନିଜ ଫେସ୍ରେ ମୁଁ ଆପ୍ଲାଏ କରୁଛି। ଏଇଟା ଗୋଟେ ଆପଣମାନେ ଆଜ୍ ଆ ସିରମ୍ ବା ଆଜ୍ ଆ ପିମ୍ପଲ୍ ଟ୍ରିଟମେଣ୍ଟ କହିପାରିବେ, ମାନେ ସ୍ପଟ୍ ଟ୍ରିଟମେଣ୍ଟ, ଯାହାକି ଦେଖନ୍ତୁ, ମୋ ଫେସ୍ରେ କୌଣସି ପିମ୍ପଲ୍ସ ନାହିଁ। ଏଇଠି ମୁଁ ପୁରା ଫେସ୍ରେ ଆପ୍ଲାଏ କରୁଛି। ଯେଉଁମାନଙ୍କୁ ଫେସ୍ରେ ପିମ୍ପଲ୍ସ ଅଛି, ସେମାନେ ପୁରା ପିମ୍ପଲ୍ସ ଜାଗାରେ ଆପ୍ଲାଏ କରିକି ରାତିରେ ଶୋଇପଡ଼ନ୍ତୁ। ଆଉ ଯେଉଁମାନଙ୍କୁ ପିମ୍ପଲ୍ସ ନାହିଁ, ମୋ ଭଳିଆ କ୍ଲିୟର୍ କ୍ଲିନ୍ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ସେମାନେ ପୁରା ଫେସ୍ରେ ହିଁ ଏମିତି ଆପ୍ଲାଏ କରିନିଅନ୍ତୁ। ପୁରା ଭଲ ଭାବେ ରାତିରେ ଆପ୍ଲାଏ କରିନେବେ ଆଣ୍ଡ ଆପଣମାନେ ଶୋଇବାର ଅଛି ରାତିରେ ଏଇଟାକୁ। ତ ଏହି ଯେଉଁ ତିନିଟା ଜିନିଷ ଆମେ ୟୁଜ୍ କଲେ, ଏଇଟା ସମସ୍ତଙ୍କ କିଚେନ୍ରେ ଇଜିଲି ଆଭେଲେବଲ୍ ରହିବ, because ଯଦି ଆପଣମାନେ ମୋ ସବସ୍କ୍ରାଇବର, ମାନେ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଆପଣଙ୍କ ପାଖରେ ଏସବୁ ଜିନିଷ ତ ପକ୍କା ଥିବ ଘରେ, କାହିଁକି ନା ଏସବୁ ଜିନିଷ ନେଇକି ମୁଁ ସବୁବେଳେ ରେମେଡ଼ି ବନାଏ, ମାନେ ଘରୁଆ ଜିନିଷ ନେଇକି ମୁଁ ରେମେଡ଼ି ବନାଏ। ତ I Hope, ମୋ ଆଶା କି ସମସ୍ତ ଫ୍ରେଣ୍ଡସ୍ ପାଖରେ, ମୋର ସବୁ ସବସ୍କ୍ରାଇବରମାନଙ୍କ ପାଖରେ ଏଇ ରେମେଡ଼ି ଗୁଡ଼ାକ ନିଶ୍ଚୟ ଥିବ। ତ ଆପଣମାନେ ଏ ତିନିଟା ରେମେଡ଼ିକୁ ୟୁଜ୍ କରିକି ଆଜିର ଏହି ଟ୍ରିଟମେଣ୍ଟ କରନ୍ତୁ, ଏହି ସଲ୍ୟୁସନ୍ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ କେତେଟା ସାଇନିଂ ହେବ, କେତେଟା ଗ୍ଲୋଇଂ ହେବ। ଆଣ୍ଡ ଆପଣଙ୍କ ଫେସ୍ରେ ଯାହା ବି ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି ବା ପିମ୍ପଲ୍ସ ହେଇସାରିବା ପରେ ରେଡ଼୍ ଆଣ୍ଡ ବ୍ଲାକ୍ କଲର୍ ଯେଉଁ ସ୍ପଟ୍ ରହିଯାଏ, ଦାଗ ଛାଡ଼େ ନା ଫେସ୍ରୁ, ଜିଦ୍ଦି ଦାଗ, ସେଗୁଡ଼ାକ ମଧ୍ୟ ରିମୁଭ୍ ହେଇଯିବ। ତ ଏମିତି
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଆପଣମାନେ ସମସ୍ତେ ଆପ୍ଲାଏ କରିବା ପ୍ରୋସିଜିଅର ଦେଖିଲେ। ତ ଆପଣମାନେ ଟିକେ ପେସେନ୍ସ ନେଇକି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିବେ ଏଟାକୁ କେମିତି ଆପ୍ଲାଏ କରିବାର ଅଛି, କେମିତି ୱାଶ୍ କରିବାର ଅଛି, କେମିତି ଏଟାକୁ କେତେ ଟାଇମ୍ ରଖିବାର ଅଛି, କେତେ ହାଲକା ହାତରେ ମସାଜ କରିବାର ଅଛି, କ'ଣ ସବୁ ଜିନିଷ ବୁଝିପାରିବେ। ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ଆପଣମାନେ ପୁରା ଜିନିଷଟା ବୁଝିପାରିବେ। ତାପରେ ଆପଣ ଆସି ମୋତେ କମେଣ୍ଟ କରନ୍ତି କି ମ୍ୟାମ୍, କେତେ ଦିନ ରଖିବୁ, କେତେ ଦିନ ଷ୍ଟୋର କରିବୁ, ଏଟାକୁ ଅଏଲି ସ୍କିନ୍ ୟୁଜ୍ କରିପାରିବୁ କି ନାହିଁ, ଡ୍ରାଏ ସ୍କିନ୍ ୟୁଜ୍ କରିପାରିବାନି। ତ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ମୋ ଭିଡ଼ିଓରେ ହିଁ ମିଳିଯିବ, କାହିଁକିନା ମୁଁ ସବୁ ଜିନିଷ ଭିଡ଼ିଓରେ ହିଁ କହିଦିଏ। ତ ଆପଣମାନେ କୌଣସି ଟେନସନ୍, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ବୁଝିପାରିବେ। ତ ମୁଁ ଆଜି ଯେଉଁ ରେମେଡି ବନେଇଛି, ସେଇଟା ଆପଣମାନେ ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ ବା କମ୍ବିନେସନ୍ ହଉ, ଯେକୌଣସି ସ୍କିନ୍ ଟାଇପ୍ ହଉ, ଆପଣମାନେ ଏଇଟା ନିଜ ଫେସ୍ରେ ଆପ୍ଲାଏ କରିପାରିବେ। Because କାହିଁକି ନା ଆମେ ଯେତିକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁ, ମାନେ ମୁଁ ଯେତିକି ଇନଗ୍ରିଡ଼ିଏଣ୍ଟ ଆପଣମାନେ ସେୟାର କରେ, ସେଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍। ମୁଁ ନିଜେ ସର୍ଚ୍ଚ କରେ, ତାପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରେ। ତ ଫର୍ଷ୍ଟ ହେଉଛି, ହୋମମେଡ୍ ଜିନିଷ ଟିକେ ଟାଇମ୍ ଲାଗେ କ୍ୟୋର ହେବା ପାଇଁ, ବଟ୍ ସେଇଟା ସବୁ ସ୍କିନ୍ ପାଇଁ ସୁଟ୍ କରେ। ହେଇପାରେ କିଛିଟା ସ୍କିନ୍, ମାନେ ଦେଖନ୍ତୁ, ସମସ୍ତଙ୍କ ସ୍କିନ୍ ସେମ୍ ହୁଏ ନା। 100ରୁ 99% ସ୍କିନ୍କୁ ସୁଟ୍ କରିବ, 1% ଲୋକ ହେଇପାରେ ଯେଉଁମାନଙ୍କୁ ସୁଟ୍ ନ କରିପାରେ। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ସେ 1% ଲୋକ ବା ସେତିକି ସେନ୍ସିଟିଭ୍ ସ୍କିନ୍ ଆପଣ, ତ ଆପଣମାନେ ଫର୍ଷ୍ଟ ନିଜ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ। ମାନେ ଅଳ୍ପ ଟିକେ ଆପଣମାନେ ହାତରେ ଲଗାଇ କିଛି ବି ଇରିଟେସନ୍ ନହେଲେ ଆପଣ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। କିଛି ବି ଡରିବା ଦରକାର ନାହିଁ, କାହିଁକିନା ଏଇଟା ଆୟୁର୍ବେଦିକ ଟ୍ରିଟମେଣ୍ଟ, ମାନେ ହୋମମେଡ୍ ଟ୍ରିଟମେଣ୍ଟ, ଯାହା ଆପଣଙ୍କ ଫେସ୍ ସବୁବେଳେ ଗ୍ଲୋ ହିଁ ଦେବ ସିନା, ଆପଣଙ୍କୁ କେବେ ବି ହାର୍ମଫୁଲ୍ ହେବନି ଆପଣଙ୍କ ସ୍କିନ୍କୁ। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ମୋର ସବୁ ରେମେଡିକୁ ନିଜ ଫେସ୍ରେ ଆପ୍ଲାଏ କରିବେ। ବହୁତ ଜଣ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଗୋରା ହେବା ପାଇଁ ରେମେଡି ଆଣନ୍ତୁ। ମୁଁ ବହୁତ ସାରା ଅଲରେଡ଼ି ଭିଡ଼ିଓ ସେୟାର କରିଛି, ଆପଣମାନେ ସେସବୁ ଦେଖନ୍ତୁ। ଆଣ୍ଡ ଆପଣମାନେ ନିଜ ଫେସ୍କୁ ନିଜେ ହିଁ କେୟାର କରିବାକୁ ପଡ଼ିବ। ପ୍ରପର ସ୍କିନ୍ କେୟାର ମାନେ CTM, cleansing, toning, moisturizing, ଏ ତିନିଟା ହେଉଛି ମଷ୍ଟ। ସବୁବେଳେ ଆପଣମାନେ ୱିଣ୍ଟର ହଉ, ସମର ହଉ, ମନସୁନ୍ ହଉ, ଯେକୌଣସି ସିଜନ୍ ହଉ, ଆପଣମାନଙ୍କୁ ସବୁବେଳେ ହିଁ CTM କରିବାକୁ ପଡ଼ିବ। ସେଇଟା ମର୍ଣ୍ଣିଂରେ ଆଣ୍ଡ ନାଇଟ୍ରେ ଟୁ ଟାଇମ୍ସ ତ ମିନିମମ୍ କରିବାକୁ ପଡ଼ିବ। ଆପଣ ଥ୍ରୀ ଟାଇମ୍ କରୁଛନ୍ତି, ଆହୁରି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ବହୁତ ଜଣଙ୍କ ଫେସ୍ରେ କ'ଣ ହୁଏ, ରାସେସ୍ ଭଳିଆ, ପିମ୍ପଲ୍ସ ଭଳିଆ, ସେମାନଙ୍କ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହୁଏ। ତ ଯଦି ଏସବୁ ଅଛି, ତ ଆପଣମାନେ ନିଜର ଠିକ୍ ଠାକ୍ କୌଣସି ଗୋଟେ ଭଲ, ମାନେ ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଇଟେବଲ୍, ମାନେ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ତ ଆପଣ ସେଇଠି ଆପଣମାନେ ଡ୍ରାଏ ସ୍କିନ୍ର ହିଁ ଫେସ୍ ୱାଶ୍ ହଉ ବା ଆପଣଙ୍କର ମଇଶ୍ଚରାଇଜର ହଉ ବା ଟୋନର, ସେଇଟା ଡ୍ରାଏ ସ୍କିନ୍ ଉପରେ ବେସ୍ ଥିବ, ସେମିତି ହିଁ ୟୁଜ୍ କରିବେ। ଆଉ ଏହି ରେମିଡିକୁ ଆପଣମାନେ ଡେଲି ୟୁଜ୍ ନ କଲେ ମଧ୍ୟ ଆଟଲିଷ୍ଟ ୱିକ୍ରେ ତିନିଥର କରନ୍ତୁ। ଆପଣଙ୍କ ଫେସ୍ରେ ଯେତିକି ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି, ସେ ସବୁ ରିମୁଭ୍ ହେବ। ଟ୍ରାଏ କରନ୍ତୁ ଡେଲି କରିବା ପାଇଁ। ଯଦି ଡେଲି ଟାଇମ୍ ନାହିଁ, ଆପଣମାନେ ଆଟଲିଷ୍ଟ ୱିକ୍ରେ ତିନିଥର ନିଶ୍ଚୟ କରନ୍ତୁ ଫ୍ରେଣ୍ଡ। ଦେଖିବେ ଆପଣଙ୍କ ଫେସ୍ର ସବୁ black heads, sorry, black spot, red spot and ଯଦି ଫେସ୍ରେ ପିମ୍ପଲ୍ସ ଗୁଡ଼ାକ ବହୁତ ଦିନ ହେଇକି ରହିଯାଇଛି, ମାନେ ସ୍ପଟ୍ ହେଇଯାଇଛି, ଆପଣ ସେ ସବୁ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡ, I Hope ମୁଁ ଯେତିକି ଆପଣମାନଙ୍କୁ ଦରକାର ହେଇଥିବ ବୁଝେଇ ପାରିଥିବି, ଆପଣମାନେ ବୁଝିପାରିଥିବେ ମୁଁ ଆଶା କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ, ଅଧାରୁ ଆପଣମାନେ ସ୍କିପ୍ କଲେ କିଛି ବି ବୁଝିପାରିବେନି ଫ୍ରେଣ୍ଡସ୍। ତ ଏହା ଥିଲା ମୋର ଆଜିର ଭିଡ଼ିଓ ପିମ୍ପଲ୍ସ ଉପରେ, ଯାହାକି ଆପଣ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ବିଲକୁଲ ବି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ପିମ୍ପଲ୍ସ ସବୁ ଝିଅ ପୁଅମାନଙ୍କ ଗୋଟେ ସଲ୍ୟୁସନ୍ ପ୍ରୋବ୍ଲେମ୍ ଥାଏ ଆଉ ଏଇଟାର ସଲ୍ୟୁସନ୍ ମୁଁ ଆଜି ଆପଣମାନେ ନେଇକି ଆସିଥିବି। ଆପଣ ସମସ୍ତେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ। ଆପଣମାନେ ମୋ ସହିତ ଆହୁରି ଅଧିକ କଥା ହେବା ଚାହୁଁଛେ ଯେ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି କୃଷ୍ଣାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ମଧ୍ୟ ଆପଣ ଯାହା ବି କ୍ୱେଶ୍ଚନ୍ କ୍ୱେରି ମୁଁ ଆପଣମାନଙ୍କ ସହିତ ସବୁ କ୍ୱେଶ୍ଚନ୍ କ୍ୱେରିର ଆନ୍ସର ଦେବି। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରିବା ଭୁଲିବେନି ଆଣ୍ଡ ଆପଣମାନେ ନେକ୍ସଟ ଟପିକ୍ କ'ଣ ଦେଖିବା ଚାହୁଁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।